କ'ଣ ଏ କଥା ସତ? କିଛି କହୁନୁ କାହିଁକି?
ହଁ, ଏ କଥା ସତ। ଆଉ ଏଥିରେ କୌଣସି ପରିବର୍ତ୍ତନ ହବନି। ଏଇ ପିଲା ପାଇଁ ମୋ ଆଦର୍ଶକୁ ଯୋଉ କଷ୍ଟ ସହିବାକୁ ପଡୁଛି, ଖାସ୍ ସେଇଥିପାଇଁ ମୁଁ ଆକୁ ଏଇ ସଜା ଦେଇଛି। ଆପଣ ବଡ଼, ମୋ ଶ୍ୱଶୁରଙ୍କର ଭଉଣୀ ଆପଣ। ମୋ ଶାଶୁ ମା ଆପଣଙ୍କୁ ସମ୍ମାନ ଦଉଥିଲେ, ସେଥିପାଇଁ ମୁଁ ବି ଆପଣଙ୍କୁ ବହୁତ ସମ୍ମାନ ଦଉଛି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଏଇ ଘର ହଉଛି ମୋର, ଆଉ ମୋ ଘରକୁ କେମିତି ଚଳେଇବାକୁ ହବ ସେ କଥା ମତେ ଭଲ ଭାବରେ ଜଣାଅଛି। ସେଥିପାଇଁ ରୁବି ଦିଦିକୁ ମୁଁ ଯୋଉ କଥା କହିଛି, ଆପଣଙ୍କୁ ବି ଠିକ୍ ସେଇ କଥା କହୁଛି। ଆପଣ ଏ ଘରକୁ ଅତିଥି ହେଇକି ଆସିଛନ୍ତି, ଆଉ ଅତିଥି ହେଇକି ହିଁ ରୁହନ୍ତୁ। ଘରର ମାଲିକାଣୀ ହେଇକି ମୋ ଘରେ ହୁକୁମ ଚଲେଇବା ପାଇଁ ଜମା ଚେଷ୍ଟା କରନ୍ତୁନି।
ବାସ୍, ଏ ବୁଢ଼ୀ ବହୁତ ଉଛୁଳୁଥିଲା ନା? ଏବେ ଆସିବ ଅସଲ ମଜା।
ହେ ଭଗବାନ, ମୁଁ ତ ଭାବିଥିଲି ଦାଦିମାଙ୍କୁ ଏଠିକି ଆଣିବା ପରେ ଏ ଘରେ ସବୁ ଠିକ୍ ହେଇଯିବ, କିନ୍ତୁ ମାମା ଏବେ ଦାଦି ମାଙ୍କୁ ଯେଉଁଭଳି ରୋକଠୋକ ଶୁଣେଇ ସାରିଲେଣି, ଏବେ ଇଏ ତ ଏ ଘରେ ଗୋଟେ ବହୁତ ବଡ଼ ଲଢ଼େଇର ପୂର୍ବାଭାସ।
ଏବେ ଏ ବୁଢ଼ୀ ବୁଝିବ ଏ ଘରେ ତାର ଅସଲ ଓକାତ କ'ଣ।
ତୁ ଠିକ୍ କହୁଛୁ ରିମଝିମ୍, ବହୁତ ଫଡ଼ଫଡ଼ ହଉଥିଲା ଇଏ ଘରେ, ଏବେ ଏ ବୁଢ଼ୀ ଠିକ୍ ବାଟକୁ ଆସିଯିବ।
ମତେ ତ ଏ ବୁଢ଼ୀର ମୁହଁ ଦେଖିକି ବହୁତ ମଜା ଲାଗୁଛି ରୁଫି ଆଣ୍ଟି। ବହୁତ ହୁକୁମ ଚଲାଉଥିଲା ନା ଏ ବୁଢ଼ୀ, ଏବେ ଦେଖନ୍ତୁ ଆ ପାଟିରୁ ପଦେ ବି କଥା ବାହାରୁନି।
ବାହାରିବ, ତୋ ସାମ୍ନାରେ ମୋ ପାଟିରୁ କଥା ବାହାରିବ, ଆଉ ମୁଁ ଏଇଠି ମୋର ହୁକୁମ ବି ଚଳେଇବି। ମୁଁ ଏ ଘରର ଝିଅ, ଆଉ ତୁ ମତେ ତୋ ଖାଇବା ଚୋରଣୀ ଭଉଣୀ ସହିତ ତୁଳନା କରୁଛୁ? ମାୟା, ତୋ ଉପରେ କି ଏ ଘର ଉପରେ କୌଣସି ହୁକୁମ ଚଲେଇବା ସଉକ ମୋର ନାହିଁ, କିନ୍ତୁ ମୁଁ ଦେଖୁଛି ତୋରି ଖାଇବା ଚୋରଣୀ ଭଉଣୀ ତୋର ମୁଣ୍ଡ ପୁରା ଖାଇସାରିଲା। ସନ୍ଧ୍ୟାବେଳେ ଠାକୁର ଘରେ ଦୀପ ଜଳୁନି, ଆଉ ଏ ଘରର ବୋହୂକୁ ରୋଷେଇ ଘରକୁ ଆସିବାକୁ ତୁ ମନା କରୁଛୁ। ତୁ ବହୁତ ବଦଳି ସାରିଲୁଣୁ ମାୟା, ବହୁତ ବଦଳି ସାରିଲୁଣୁ। ଆଉ ସେଇଥିପାଇଁ ସେଇଥିପାଇଁ ଏ ଘରେ ମତେ ହୁକୁମ ଚଳେଇବାକୁ ପଡୁଛି, ଆଉ ମୁଁ ଚଳେଇବି ମଧ୍ୟ।
ଦାଦିମା, ଦାଦିମା, ପ୍ଲିଜ ଆପଣ ଟିକେ ଶାନ୍ତ ହୁଅନ୍ତୁ। ମାମା ବହୁତ ଭଲ, ପ୍ଲିଜ ଆପଣ ତାଙ୍କ ଉପରେ ରାଗନ୍ତୁନି।
ପଲ୍ଲବୀ, ମୁଁ ମାୟା ଉପରେ ରାଗୁନି, ମୁଁ ତାକୁ ଠିକ ବାଟକୁ ଆଣିବାକୁ ଚେଷ୍ଟା କରୁଛି। ଆଜି ଯଦି ତା ଶାଶୁ ବଞ୍ଚିଥାନ୍ତେ ତାହେଲେ ସେ କଣ ଏହା କରିଥାନ୍ତା? କହ, କହ ତୁ ମତେ।